ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ସବୁ ବାହାରିଛୁ, ମାର୍କେଟ ଯାଉଛୁ ତ ସପିଂ କରିବାକୁ। ଆସନ୍ତୁ ଆମ ସହିତ କିଏ ଯିବେ। ତ ମାର୍କେଟ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଣିବୁ ଆଉ କ'ଣ ସବୁ କିଣାକିଣି କରିବୁ। ତ ଟିକେ ଡାକ।
ଆସନ୍ତୁ କିଏ ମାର୍କେଟ ଯିବେ ବୋଲି, ଆସିଲା ସେ ନହେଲେ ନାହିଁ ଆଉ।
ହଉ, ତ ଫାଇନାଲି ଆମେ ଏବେ ବସି ପଡ଼ିଛୁ ସବୁ। ଦେଖ, ଜାଗା ଗଲୁ, ସବୁ ଦେଖାଉଛି। ଆନ୍ଧ୍ରପ୍ରଦେଶ ମାର୍କେଟ ଦେଖିଦେବା ଟିକେ। ଆଜି ତ ଲାଷ୍ଟ ଦିନ ଆନ୍ଧ୍ରାରେ ମୋର, ତ କାଲି ଓଡ଼ିଶା ଯିବାର ଅଛି, ତ ସେଥିପାଇଁ ସପିଂ କରିବାକୁ ଆସିଛୁ।
ମାନେ କଣ କହିଲ?
ଫାଇନାଲ ପୁରା ମାର୍କେଟ ଉପରେ।
ମିଠା ମିଠା।
ଯାଉଛୁ ଡ୍ରେସ୍ କିଣିବାକୁ ଏବେ। ଆନ୍ଧ୍ରା ମାର୍କେଟ ଦେଖ। ଚାଲ, ଆଗକୁ ଚାଲ। ଏ କାନ ଫୁଲ ସବୁ ପଡ଼ିଛି।
ପଚାରୁନୁ।
କ'ଣ ପଚାରିବୁ? ଇଏ ସବୁ 20, ବଡ଼ ଯିଏ 40 ଟଙ୍କା। ହଁ, ଦେଖ ଫ୍ରେଣ୍ଡସ୍ ମାନେ, କେତେ କାନ ଫୁଲ କାହାର ଦରକାର, ବଢ଼ିଆ ହେଇଛି।
ଏରା ମୁଁ ନେଇଥିଲି ପରା, ହଳେ ନେଇଛି।
ସବୁ କିଛି ମିଳିବ ଏଠି। ଏପଟେ ଲେଡ଼ିଜ୍ଙ୍କ ଜିନିଷ, ଏପଟେ ବଏଜ୍। ଚାଲ, ମୁଁ ଦେଖାଉଛି ସବୁ କିଏ କେଉଁଟା ପସନ୍ଦ କଲେ ଆଉ କେଉଁଟା ସବୁ କିଣିଲୁ, କ'ଣ କ'ଣ କିଣିଲୁ।
ଡ୍ରେସଟା ଭଲ ଅଛି, କଲର।
ଡ୍ରେସ୍ ସବୁ ଏତେ ଖେଳେଇ ସାରିଲଣି, କିନ୍ତୁ ଚଏସ୍ ଆସୁନି କିଛି।
ଦେଖୁନ ତମେ, ଏଇଟା ମୁଁ ନେଇଛି ଗୋଟେ।
ଭଲ ଲାଗୁଛି କିନ୍ତୁ ଏଇଟା।
ଏଇଟା ମୁଁ ନେଇଛି, ବ୍ଲାକ୍ରେ ନେଇଛି।
ନବୁ? ବ୍ଲାକ୍ ନେ, ବ୍ଲାକ୍ଟା ନେ।
ଦଉନ, ଭଲ ଲାଗୁଛି, ନେଇଛି।
ତ ଆମକୁ ଆମେ ସବୁ ଦେଖିବୁ ଏବେ ଡ୍ରେସ୍। ମୁଁ ଟିକେ ଦେଖି ବାଛି ସାରିଲା। ଆଉ ଏବେ ଆସିଛୁ ପୁଣି ଆହୁରି ପଇସା ଖର୍ଚ୍ଚ କରିବାକୁ ବୁଲୁଛନ୍ତି। ଏଠି ଚପଲ କିଣା ଚାଲିଛି। ଦାଦାଙ୍କର ଚପଲ ଦୋକାନ ଦେଖିଲେ ଯେ ସେଠି ସେ ଡ୍ରେସ୍ ଦୋକାନ ପାଖରେ ହେଲେ ପସନ୍ଦ ଆସିଲାନି। ତ ବାବୁ ଏଠି କ'ଣ କରୁଛନ୍ତି ଆମର, ସେଠି ତାଙ୍କ ପାଇଁ ଚପଲ ଦେଖୁଛନ୍ତି। ମୋର କିଛି ସପିଂ କରିବାର ନାହିଁ। ତ ଚପଲ କାହାର ଦରକାର?
ଦେଖି ଦଉନ ଚପଲ।
ଚପଲ ଦେଖିବି?
ଦେଖିଦିଅ ମୋତେ।
କୋଉ ଚପଲ ନେବି? ଚପଲ ସବୁ ଦେଖ କିଣା ହେଇଛି। ଆ ଦେହରେ 2 ହଳ, 3 ହଳ, 4 ହଳ, ସେଠି ଆଉ 2 ହଳ, 6 ହଳ କହୁଛି। ସବୁ କିଣିଛନ୍ତି। ମୁଁ ଏଠି ବସିଛି, ମୁଁ ଏଠି ବସି ଯାଇଛି, ଭଲ ଲାଗୁନି। ମୁଣ୍ଡ ବିନ୍ଧିଲାଣି ମୋର ବୁଲି ବୁଲି ମାର୍କେଟରେ ଥଣ୍ଡା ପାଗକୁ। ତ ପୁରା ଫିକ୍ସ ରେଟ୍ କହୁଛନ୍ତି। ତ ଦେଖିବା କ'ଣ କାଟୁଛି ନା କ'ଣ। ନ କାଟିଲେ ଅଲଗା କେଉଁଠି ଦେଖିବୁ, କାହିଁକିନା 8 ହଳ ଚପଲ ଯେହେତୁ ଯାଉଛି, ଯେମିତି ହେଲେ କାଟିବାକୁ ପଡ଼ିବ। ନ କାଟିଲେ ଆଉ କେଉଁଠି ଦେଖିବୁ। ତ ମନ ପସନ୍ଦ କରିସାରିଲା ପରେ ଯଦି ଏମିତି ହେବ ନାଇଁ କି, ଭଲ ଲାଗିବନି। ତ ଦେଖାଯାଉ କ'ଣ କରୁଛନ୍ତି। କ'ଣ କହୁଛନ୍ତି?
ସବୁ ତକ 1800 ଟଙ୍କା ଅଛି।
ମାନେ ସେ କାଟିବ କେତେ? କାଟିବନି କିଛି?
ନା।
ଛୋଟ ପିଲାଙ୍କର 200 ଟଙ୍କା, 300 ଟଙ୍କା ନେଲା। କାଲପୁଲମରା ବଢ଼ିଆ କମ ରେଟ୍ରେ।
ତ ଚପଲ ବାଲା ରେଟ୍ ନ କାଟିବାରୁ ଚପଲ ସେଠି ସବୁ ଛାଡ଼ି ଦେଇ ଆସିଲୁ, ଆଣିଲୁନୁ। ଆଉ ଗୋଟେ ଦୋକାନକୁ ଯିବୁ, ଚପଲ ଦେଖେଇଛି। 2000 ଟଙ୍କା ଚପଲ ହେଲା, କହିଲି 1400 1500 ଟଙ୍କା ନେଇ ନେଲାଣି 8 ହଳ ଚପଲ। ତ ଦେଖିବା ଆଗରେ ଚପଲ କେଉଁଠୁ କିଣୁଛନ୍ତି କ'ଣ। ଫାଇନାଲି ସବୁ ସପିଂ ସରିଲା। ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି ବି, ଯାହା ବି ନ ଦେଖିଛି ସବୁ ଘରକୁ ଗଲେ ଦେଖେଇବି। ଏବେ ଭୋକ ଲାଗିଲା ତ ରେଷ୍ଟୁରାଣ୍ଟକୁ ଆସିଛୁ, ତ ପାର୍ସଲ ନେଇକି ପଳେଇବୁ, ଖାଇବୁନୁ, ବହୁତ ଲେଟ୍ ହେଲାଣି। ତ ପାର୍ସଲ ପାଇଁ ଅର୍ଡ଼ର ଦିଆଯାଇଛି। ଆଉ କ'ଣ କହିବି, ବୁଲି ବୁଲି ମୋତେ ବି ଭାରି ବାବୁ ମୋତେ ବସିଛନ୍ତି ଅର୍ଡ଼ର ଦେଇକି।
3500 ଟଙ୍କା ରହିଲା, କାଲି ଦିଆହେଲା ଟୋଟାଲ।
ମାନେ ଦେଖନ୍ତୁ ଆମ ରୁମ୍ ସବୁ କେମିତି ହେଇକି ପଡ଼ିଛି। ତ ଏବେ ଆସିଲୁ ମାର୍କେଟରୁ, ଟାଇମ୍ ଏଇନା 5ଟା ହେଲାଣି, 5ଟା ପାଖାପାଖି ହେଲାଣି। ଆଉ ଏବେ ତ ଖାଇ ବସିଛୁ, ଆଉ ଭୋକ ସମ୍ଭାଳି ହେଲାନି। ତ ଖାଇସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ ଆଣିଲି ଆଉ କେତେ ଟଙ୍କା ସବୁ ଖର୍ଚ୍ଚ ହେଲା ଆଜି। ଧନଙ୍କ ରାଗ ମୋ ଉପରେ, ପଇସା ବେଶୀ ଖର୍ଚ୍ଚ କରିଦେଲି। ଆଗକୁ ଅଛି, ଆଗକୁ ଆହୁରି ପଇସା ଦରକାର, ବେଶୀ ଅଯଥା ଖର୍ଚ୍ଚ ହେଇଗଲା ଆଜି। ତ କ'ଣ କରିବା, ମାର୍କେଟ
ଭଲ ଲାଗୁଛି ବିରିୟାନୀ।
ତ ମୁଁ ଏବେ ଶୀଘ୍ର ଶୀଘ୍ର ଖାଇଦେବି। ଆଜି ରାତିଟା ଯାହା ଆଜି ଭିତରେ ଯାହା ସବୁ ମାଇଣ୍ଡ ଠିକ୍ କରିକି ପ୍ୟାକ୍ କରିବାକୁ ପଡ଼ିବ। ତ ବାଏ ବାଏ ଆନ୍ଧ୍ରପ୍ରଦେଶ ଆଜି ଦିନ। ତ ମୁଁ ଗାଁକୁ କାହିଁକି ଯାଉଛି ଆଉ କାହିଁକି ଏତେ ଦିନ ଗାଁରେ ରହିବି, ସେଇଟା ବି ଆପଣମାନଙ୍କୁ ଜଣେଇବି। ତ ଗାଁକୁ ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ ଏବେ ଖାଇଦେଉଛି ଶୀଘ୍ର ଶୀଘ୍ର, କେତେ କାମ ବି ରହିଲାଣି। ତ ଏବେ ଦେଖାଉଛି ମାର୍କେଟରୁ ସବୁ କ'ଣ ଆଣିଲି ଆଉ କେମିତିକା ଡ୍ରେସ୍ ସବୁ ଆସିଥିଲା ଦେଖାଉଛି। ଏତେ ପଇସା ଖର୍ଚ୍ଚ ହେଲା, କିନ୍ତୁ ଖର୍ଚ୍ଚ ଦେଖିକି ମୋତେ ଲାଗୁନି ଯେ ଏତେ ପଇସା ଏ ଖର୍ଚ୍ଚ ହେଇଛି, କିନ୍ତୁ ପଇସା ଆମର ଖର୍ଚ୍ଚ ହେଇଯାଇଛି, ମୁଁ ଜାଣିପାରୁନି। ସବୁ ଡ୍ରେସ୍ଟା କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଭଲ ଲାଗିଲେ। ବଢ଼ିଆ ଲାଗୁଛି ଡ୍ରେସ୍ଟା, ମୋତେ ଭଲ ଲାଗୁଛି। ବ୍ଲୁ କଲର୍ଟା ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ଚପଲ। ଆଉ ଏଠି ତ ଡ୍ରେସ୍ ସେମ୍ ଡ୍ରେସ୍ ଆଣିଛନ୍ତି ଦୁଇ ଜଣ ଯାକ, ଗାଁକୁ ଯିବେ ଦୁଇ ଜଣ, ତାର ବ୍ଲାକ୍ ଆର ବ୍ଲୁ, ନେଭି ବ୍ଲୁ। ଏଠି ଦେଖନ୍ତୁ, ଦେଖିପାରୁଥିବେ, ଏଠି ଗୋଟେ, ଏଠି ଗୋଟେ ଡ୍ରେସ୍ର ଚୁନରି। ଏଇ ଡ୍ରେସ୍ ହୋଇଛି ଗୋଲ୍ଡେନ୍ କଲର୍ ଚୁନରି। ତ ଆଉ ଗୋଟେ ଡ୍ରେସ୍ ଦେଖି ଝିଅର, ଏଇତକ ଡ୍ରେସ୍, ଏଇ ଚାରି ଖଣ୍ଡ ଡ୍ରେସ୍ ବ୍ଲାକ୍ ଆଉ
2000।
ଏଇ ଦେଖିପାରୁଥିବେ, ପୁରା ସେମ୍ ଡ୍ରେସ୍। ଏଇଟା ବ୍ଲୁ, ଏଇଟା ବ୍ଲାକ୍, ଆଉ ଏଇଟା ତ ସେମ୍ ଡ୍ରେସ୍ ଏଠି ବି। ଏଇଟା ପୁରା ଯେମିତି ସେମ୍ ଏଇଟା ସେମିତି, ଖାଲି ଏଇ ଟିକେ ଫରକ ଟିକେ, ଏଇଟା ରେଡ଼୍ କଲର୍ ଏଠି ରହିଲା ମଝିରେ, ଏଇଟା ହ୍ୱାଇଟ୍ କଲର୍ ମଝିରେ, ବାସ୍, ନହେଲେ ଆଉ ସବୁ ସେମ୍। ଇଏ ଦୁଇଟା 1000, 1000 950 ଭଳିଆ। ତ ଇଏ ପୁରାପୁରି 1200 ଟଙ୍କା କହୁଥିଲା, 1000 ଟଙ୍କା ନେଇଛି ଦୁଇଟା ଯାକ। ଦୁଇ ହଳ ଡ୍ରେସ୍ 1200 ଟଙ୍କା ନେଲା, 1200 କହୁଥିଲା ତ 1000 ନେଲା। ଇଏ 1000, ସେ 1000, 2000 ଖାଲି ଏଇ ତକ ଡ୍ରେସ୍ରେ। ଆଉ ବାକି ତ ଦେଖିପାରୁଥିବେ ସବୁ ଏଗୁଡ଼ା ସବୁ ଆସିଛି। ଏସବୁ କ'ଣ କୋଳି, ବଡ଼ କୋଳି 3 କିଲୋ ଆସିଛି। ତ ଏଠି ଚପଲର ରେଟ୍ କହୁଛି, ଚପଲ ଗୁଡ଼ା କେମିତି ଲାଗୁଛି? ଚପଲ ତ ଭଲ ଲାଗୁଛି। ଚପଲ ଏଠି ଆସିଛି କେତେ ହଳ ଚପଲ ଭାଇର ଆସିଛି? ସେଇଟା କାହାର?
ଏଇଟା କାହାର? ଏଇଟା ନାହିଁ।
ତିନି ହଳ। ତ ପୁରା ଇଏ ଦୁଇ ଭଉଣୀ ପାଇଁ ଆସିଛି ସେମ୍ ସେମ୍। ସେ ଯେହେତୁ ତାଠୁ ଟିକେ ଛୋଟ, ତା ପାଇଁ ଛୋଟ, ଏହା ପାଇଁ ବଡ଼। ଏ ଚପଲ କେବଳ ନେଇଯାଇଛି 700 ଟଙ୍କା। ଚପଲ ନେଇଗଲା ଆମର ହନ 700 ଟଙ୍କା ଏ ଦୁଇ ହଳ ଚପଲ। ତ ଏଇଟା କେତେ ଟଙ୍କା ନେଲା ରିଙ୍କି? ଏଇଟା 280। ଏଠି ଭାବି ପାରୁଥିବେ, ଏଇ ଡ୍ରେସ୍ରେ ମୋର ଖାଲି ଏଠି 2000, ତ ଏଠି ଚପଲରେ 1000 ଟଙ୍କା ଭଳିଆ। ହଁ, ହେଲାନି 700, 280 ହେଲେ 1000, ସେଠି 3000। ତ ଆଉ ପୁଣି ଡ୍ରେସ୍ ସବୁ ଆହୁରି ପୁଣି ଅଛି, ଆ ଦେହରେ ଅଛି। ତ ସେ ତା ଦେହରେ ପୁଣି କ'ଣ ଡ୍ରେସ୍ ନା ଦେଖଉନୁ ତାକୁ, ସବୁ କ'ଣ ଆଣିଛୁ ଦେଖ। ଗଞ୍ଜିରେ ଛୋଟ ପିଲାରା, 4 ବର୍ଷ ଛୁଆ ପାଇଁ ଏ। 10 ବର୍ଷ। 1/3 ପ୍ୟାଣ୍ଟ ଯାଉଛୁ ତ ଛୋଟ ପିଲାଙ୍କ ଖୁସି, ସେଥିପାଇଁ ସାଙ୍ଗରେ ବେଶୀ ନାହିଁ, 2 ହଳ 3 ହଳ ଭଳିଆ ନେଇଯାଉଛୁ। ଇଏ ସବୁ ଗୋଟେ ଗୋଟେ 125 ନା 130 ସବୁ। ଇଏ ଖାଲି ମାନେ ଗଞ୍ଜି ଗୁଡ଼ାକ ନେଲା 125, ଖାଲି ଗଞ୍ଜି 100 ଟଙ୍କା କି 125। ତ ହେଇଛି ଗଞ୍ଜି ଆଇଛି ଖଣ୍ଡେ, 2 ଖଣ୍ଡ, ଦେଖେଇ ପାରୁଥିବେ ଟିକେ, ଖଣ୍ଡେ, 2 ଖଣ୍ଡ, ପ୍ୟାଣ୍ଟ ଏଠି 2 ଖଣ୍ଡ, ସବୁ 100। ପ୍ୟାଣ୍ଟ 2 ଖଣ୍ଡ, ଗଞ୍ଜି 2 ଖଣ୍ଡ, 4। ଏଇ ଏଠି ପୁଣି ଗଞ୍ଜି 3। ଏଇଟା ଜଗୁ ପାଇଁ ହଁ ହବ। ତ ଭଲ ଲାଗିଲା ମୋତେ ଗଞ୍ଜିଟା, ମୁଁ ସେଥିପାଇଁ ଆଣିଲି।
ତୁ ଆଣିଲୁ?
ତ ମୁଁ ନୁହେଁ, ୟାଙ୍କର ବାବୁଙ୍କର ସବୁ ପ୍ଲାନିଂ, ସିଏ ଆଣିଛନ୍ତି, ତାଙ୍କ ଚଏସ୍ ସେଇଟା, ମୁଁ ଖାଲି କହିଦେଲି ମୋର। ତ ଏଇଟା ଆଉ ତା ଦେହରେ କ'ଣ ଅଛି ସେ ନେଳି ଜରିରେ? ତ ଏଠି ଝିଅ ପାଇଁ, ଟିକି ଝିଅ ପାଇଁ। ଏଇଠି ଦେଖ, ଇଏ ତ 2000, 2000 କି 2300। ଇଏ ଏଠି 2000। ଏଇଠି ମାନେ ଟୋଟାଲ ଆମର ମାର୍କେଟିଂ ଆଜି ଟୋଟାଲ 6000 ପରେ ହେବ ସିନା, 6000 କମିବନି, 6000 ବି ନୁହଁ। ତାପରେ ପୁଣି ଖାଇବା ପିଇବା ସବୁ ହେଇକି ଟୋଟାଲ ଯିବା ଆସିବା ଖର୍ଚ୍ଚ ହେଇକି ଟୋଟାଲ 7000 ଖର୍ଚ୍ଚ। ଆଜି ଗୋଟେ ଦିନ ମାନେ କାହା ଏତେ ଖର୍ଚ୍ଚ ମୁଁ କେବେ ଭାବି ପାରିନଥିଲି, ଅଯଥା ଏତେ ଖର୍ଚ୍ଚ ହେଇଗଲା ସବୁ। ପୁଣି ଗାଁକୁ ଯିବୁ ଆଗକୁ, ଗାଁରେ ପୁଣି ଖର୍ଚ୍ଚ କରିବାକୁ ପଡ଼ିବ ଆହୁରି। ତ 2ଟା ଆଣିଛନ୍ତି ମିଶେଇକି, 2 ଜଣ ସୁନ୍ଦରୀ ପିନ୍ଧିକି ଯିବେ ତ ମ୍ୟାଚିଂ କରିକି ତ ଆଣିଛନ୍ତି, ମ୍ୟାଚିଂ ମ୍ୟାଚିଂ ସବୁ। ଆଉ ସେ ତ ଖାଇବା ଜିନିଷ ସେଠି। ତ ଦେଖ, ଏଇ କାନ ଫୁଲ କେବଳ 200 ଟଙ୍କାର। ଦେଖି ଏଇ ଝୁମ୍ପିଟା ଦେଖି, ମୋର ଦେଖନ୍ତୁ, ମୋର ଏଇଟା ତ ମୁଁ କାଲି ଏଇଟା ପିନ୍ଧିକି ଯିବି।
ମୋର ଏଇଟା।
କେମିତି ଲାଗୁଛି ଏ କାନ ଫୁଲଟା? ଏଇଟା ନେଲା ମୋର 40 ଟଙ୍କା।
ବାଡେଇ ମୁଁ ଆଣିଛି ଏଇଟା।
କୋଉଟା?
ଏଇଟା ମୁଁ ଧରିକି ଆଇଛି।
ହଁ।
କୋଉଟା?
ଆଉ ହେଇଛି ପୁରା।
ଏଦିନ ମୁଁ ଆଣିଥିଲି ମୋ ପାଇଁ।
ହେଇ ତମ ପାଇଁ ଏଇଟା।
ଝିଅ କାନ ଫୁଲ ଏଇଟା ଆଣିଛି।
ଝିଅ ପାଇଁ ମୁଁ
ଏଇଟା ମୋ ମାଇକିନା କଥା ଫୁଲ।
ତିନି ହଳ ଧରିକି ଆଇଛି ମୋ ପାଇଁ, ଝିଅର ଗୋଟେ ଚାରି ହଳ।
ଏଇ ବଢ଼ିଆ ଲାଗୁଛି କାନ ଫୁଲ ଦେଖ।
ତମେ ତ ଏତିକି ଧରିକି ଆଇଛ।
ତାପରେ ଏଇଟା ମୋର।
ହେଇବା ମୁଁ ଏତିକି ଆଣିଛି ବା।
ଏଇଟା ମୋର। ଆଉ ଏଇଟା ବି ମୋର।
ଏଇଟା ମୁଁ ବାଡି ମୁଣ୍ଡ ଥିଲା।
ବୋଉ ଦେଖେଇ ଦେଖେଇ, କୋଉଟା କୋଉଟା ବାଡ଼ିଆ ପିଟା ହଉଛନ୍ତି? ଚାଲୁ, ବାଡ଼ିଆ ପିଟା ଚାଲୁ। ହଁ, ତ ବାଡ଼ିଆ ପିଟା ହେଇଗଲଣି ହଳେ କାନ ଫୁଲ ପାଇଁ। ତ ମୁଁ ଆଣିଛି ଏଇଟା, ସିଏ କହୁଛି ମୁଁ ଆଣିଛି ଏଇଟା। ଦୁଇଟା ଏଣ୍ଡୁଅ ଏବେ ବାଡ଼ିଆ ପିଟା ଚାଲିଛି ତାଙ୍କ ଭିତରେ। ମୁଁ ଏଇଟା ଆଣିଛି, ଏଇଟା ମୁଁ ନେବି। ସିଏ କହୁଛି ମୁଁ ଏଇଟା ଆଣିଛି, ଏଇଟା ମୁଁ ନେବି।
ଏତେ ପଇସା ଖର୍ଚ୍ଚ ହେଲା ପରେ କାହା ଦାନ୍ତରେ ବି ହସ ଆସେନି।
ତ ପଇସା ଟିକେ ତାଙ୍କର ବେଶୀ ଖର୍ଚ୍ଚ ହେଇଯାଇଛି ପକେଟରୁ। ତ କ'ଣ କରିବା, ଆଉ ଖର୍ଚ୍ଚ ହେବ ଆଉ ଲାଷ୍ଟ, ଆଉ ଖର୍ଚ୍ଚ ହେବନି ଆଉ। ତ ବାଧା ହେଇଯାଇଛନ୍ତି ସମସ୍ତେ ବୁଲି ବୁଲି। ତ ଗଲୁ କେତେଟାରେ ଆମେ? ଟାଇମ୍ କେତେଟାରେ ବାହାରିଲୁ? 12ଟା, 12:30ରେ ବାହାରିଲୁ। ଆସିକି ପହଞ୍ଚିଲୁ, ଆସିକି ଟାଇମ୍ ଏବେ ମାନେ ରୁମ୍କୁ ଆସିକି ପହଞ୍ଚିଲୁ ଆସିକି 5ଟା। ତ ହାଲିଆ ହେଇଯାଇଛୁ ଟିକେ, ଥକି ଯାଇଛୁ। ୟାକୁ ସବୁ ଏବେ ପ୍ୟାକ୍ କରିଦେବୁ। କାଲି ଗାଁକୁ ଯିବାର ଅଛି ଯେହେତୁ ଟାଇମ୍ ମିଳିବନି, ତ ଏବେ ସବୁ ପ୍ୟାକ୍ କରିଦେଇକି ଥୋଇଦେବୁ। ଥୋଇଦେଲା ପରେ ଟିକେ ରେଷ୍ଟ କରିବୁ। ପୁଣି କାଲି ଯିବା ପାଇଁ ପ୍ଲାନିଂ ସବୁ କ'ଣ କେମିତି ସବୁ କେମିତି ନେବୁ, କ'ଣ କେଉଁଥିରେ ପ୍ୟାକିଂ କରିବୁ। ତ ମୁଁ କାଲି ଗଲାବେଳେ ଦେଖେଇବି କେତେଟା ବ୍ୟାଗ୍ ଯାଉଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।